ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗତ 2 ବର୍ଷ ତଳେ ଆଜିର ଦିନରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ହୋଇ ଉଠିଥିଲା ରକ୍ତରଞ୍ଜିତ। ଆତଙ୍କବାଦୀଙ୍କ ଲୋମହର୍ଷଣକାରୀ କାର୍ଯ୍ୟକଳାପ ଯୋଗୁଁ ପ୍ରାଣ ହରାଇଥିଲେ 40 ଜଣ ଭାରତୀୟ ବୀର ଯବାନ। ସେହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଚାଲନ୍ତୁ ଶୁଣିବା ଆଜିର କବିତା, ଯାହାର ଶୀର୍ଷକ ହେଉଛି ପୁଲୱାମା କଳାଦିନ। ଭୁଲି ହେଉନାହିଁ ଏମନ ଭିତରୁ, ଭୁଲି ହେଉନାହିଁ ଏମନ ଭିତରୁ ପ୍ରେମ ଦିବସର କଳାଦିନ। ନିର୍ମମ ନିଷ୍ଠୁର ଉଗ୍ରବାଦୀ ଜଣେ, ନିର୍ମମ ନିଷ୍ଠୁର ଉଗ୍ରବାଦୀ ଜଣେ କଲା ପୁଲୱାମା ଆକ୍ରମଣ, କଲା ପୁଲୱାମା ଆକ୍ରମଣ। ଦେଶ ପ୍ରେମ ଠାରୁ ନାହିଁ କିଛି ବଡ଼, ଦେଶ ପ୍ରେମ ଠାରୁ ନାହିଁ କିଛି ବଡ଼, ଦେଶ ଲାଗି ଦେଲେ ବଳିଦାନ। ଶହୀଦ ହୋଇଲେ 40 ଜଣ ଯେ, ଶହୀଦ ହୋଇଲେ 40 ଜଣ ଯେ, ଝୁରୁଥାଏ ସଦା ହିନ୍ଦୁସ୍ତାନ, ଝୁରୁଥାଏ ସଦା ହିନ୍ଦୁସ୍ତାନ। କେତେ ମା କୋଳ ଶୂନ୍ୟ ହୋଇଗଲା, କେତେ ମା କୋଳ ଶୂନ୍ୟ ହୋଇଗଲା, କିଏ ହରାଇଲା ପିତା ସୁଖ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରିବା, ଲାଘବ କରନ୍ତୁ ଏଇ ଦୁଃଖ, ଲାଘବ କରନ୍ତୁ ଏଇ ଦୁଃଖ। ସୈନିକ ହୋଇବା ସହଜ ନୁହଁଇ, ସୈନିକ ହୋଇବା ସହଜ ନୁହଁଇ, ଏଥିଲାଗି ନୁଆଉଛୁ ମଥା। ସୈନିକ ହୋଇବା ସହଜ ନୁହଁଇ, ଏଥିଲାଗି ନୁଆଉଛୁ ମଥା। ବୀର ସୈନିକଙ୍କ ସମର୍ପଣ ପାଇଁ, ବୀର ସୈନିକଙ୍କ ସମର୍ପଣ ପାଇଁ, ଇତିହାସେ ଲେଖା ହୁଏ ଗାଥା, ଇତିହାସେ ଲେଖା ହୁଏ ଗାଥା। ଧନ୍ୟ ଆହେ ବୀର ଗୌରବ ଦେଶର, ଧନ୍ୟ ଆହେ ବୀର ଗୌରବ ଦେଶର, ଗୋଳା ବନ୍ଧୁକକୁ ନାହିଁ ଡର। ତୁମ ରକ୍ତଦାନେ ସୁରକ୍ଷିତ ଆମେ, ତୁମ ରକ୍ତଦାନେ ସୁରକ୍ଷିତ ଆମେ, ଶତ୍ରୁ ଆଗମନୁ ରକ୍ଷା କର, ଶତ୍ରୁ ଆଗମନୁ ରକ୍ଷା କର। ଅମର ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଲାଗି, ଅମର ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଲାଗି ପାଶୋରିଣ ଏ ପ୍ରେମ ଦିବସ। ଅମର ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଲାଗି ପାଶୋରିଣ ଏ ପ୍ରେମ ଦିବସ। ଭାରତ ମାତାକୁ ସୁରକ୍ଷା ଯୋଗାଇ, ଭାରତ ମାତାକୁ ସୁରକ୍ଷା ଯୋଗାଇ, ବଢ଼ାଇବା ଆମେ ତାର ଯଶ, ବଢ଼ାଇବା ଆମେ ତାର ଯଶ, ବଢ଼ାଇବା ଆମେ ତାର ଯଶ। ଧନ୍ୟବାଦ।